ଆଶା କରୁଛି ଭଲ ଥିବେ ସମସ୍ତେ। ମୋର ଏକ ନ୍ୟୁ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଟିକେ ଚ୍ୟାଲେଞ୍ଜ ନାହିଁ, ଟିକେ ମୁଁ ନିଜେ ବି ରୋଷେଇ କରୁଛି, ଯାହାର ନାଁ ରହୁଛି ବିହାରୀ ଚିକେନ୍ କରି। ତ କେବେ ବି ଏଇଟା ମୁଁ କରିନି, ଟିକେ ୟମି ରହିବ। ମୁଁ ତାକୁ ୟୁଟ୍ୟୁବରେ ଦେଖିକି କରିଛି, ନିଜେ ବି କେବେ ଭାବିକି କରିନି, କିନ୍ତୁ ୟୁଟ୍ୟୁବରେ ମୁଁ ଦେଖିକି ଏଇଟା କରିଛି। କେମିତି ହେଇଛି ପ୍ରୋସେସିଂଟା ଟିକେ ହାଲକା ଫୁଲକା ଦେଖି ନିଅନ୍ତୁ। ଚିକେନକୁ ପ୍ରଥମେ ଟିକେ ଭଲସେ ମ୍ୟାରିନେଟ୍ କରିଦେବେ। ତା ସହିତ ଦେବେ, ଯେହେତୁ ଗୋଟେ ବିହାରର ମାନେ ଫେମସ୍, ମାନେ ଜଲ୍ଦି ସେମିତି ଦେଇଦେବ। 15 ମିନିଟ୍ ଖଣ୍ଡ ତାକୁ ପୁରା। ତେଲ ଗରମ ହେଲାଣି, ତାକୁ ତେଲ ଟିକେ ପକାଇଦେବା, ସନଫ୍ଲାୱାର ତେଲ। ତେଜପତ୍ର, ଡାଲଚିନି, ପକାଇବା। ଯେହେତୁ ବିହାରୀ ମାନେ ଫେମସ୍, ଚିକେନଟା ଅଲରେଡ଼ି ତାକୁ ଟିକେ ଘାଣ୍ଟିବା, ତାପରେ ତାକୁ ଟିକେ ଘୋଡ଼େଇଦେବା। 15 ମିନିଟ୍ ହେଇଗଲାଣି, ତାକୁ ଆଉଥରେ ଘୋଡ଼ା କରି ଦେଖିବା। ପୁରା କଲର୍ ବି ପୁରା ଝାଡ଼ା ଆସିଲାଣି, ପୁରା ଜବରଦସ୍ତ, ପୁରା ଜବରଦସ୍ତ କଲର୍ ହେଇଛି। ତାକୁ ଆଉ 15 ମିନିଟ୍ ଖଣ୍ଡ ତାକୁ ଘାଣ୍ଟିଦେବା। ବିଲାତି କାଟି ରଖିଥିଲି ପକେଇଦେବା। ତାପରେ ଆପଣ ଟିକେ ଗରମ ମସଲା ଆପଣଙ୍କୁ କହିବେ।
A few moments later.
Final ଆମର କମ୍ପ୍ଲିଟ୍ ହେଇଯାଇଛି ଚିକେନ୍, ତାପରେ ସାଲାଡ଼। ଡେରି କରିବାନି, ଷ୍ଟାର୍ଟ କରିଦେବା। ପୁରା ୟମି, ପୁରା ଜବରଦସ୍ତ। ଫାର୍ଷ୍ଟ ଟାଇମ୍ କରୁଛି। ପୁରା ବଢ଼ିଆ। ଜବରଦସ୍ତ।
ତ ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ, ପ୍ଲିଜ୍ ଲାଇକ୍ କରିବେ, ସେୟାର, କମେଣ୍ଟ କରିବେ।